ଆମର ହକ୍, ଆମର ହକ୍ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ, ଆମର ହକ୍ ଆମକୁ ଦିଅ। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଅ, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଅ। ଏ ସରକାର, ଶୁଣ ଦୁଃଖ ଆମର।
ସ୍ୱତନ୍ତ୍ର
ଏ ସରକାର, ଶୁଣ ଦୁଃଖ ଆମର, ଦୁଃଖ ଆମର, ଦୁଃଖ ଆମର। ପିଲାଙ୍କ କଥା ଚିନ୍ତା କର।
ମୁଁ ତମକୁ ଧରେଇଦେବି, ମୁଁ କାହିଁକି।
ବିଶେଷ ଆବଶ୍ୟକତା ରଖୁଥିବା ପିଲାମାନଙ୍କ ପାଇଁ ସରକାରୀ ସାଧାରଣ ବିଦ୍ୟାଳୟମାନଙ୍କରେ ସ୍ଥାୟୀ ଭାବେ କୌଣସି ଶିକ୍ଷକକୁ ନିଯୁକ୍ତି ଦିଆଯାଇ ନାହିଁ। ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ନିଯୁକ୍ତି ପର୍ଯ୍ୟନ୍ତ ସରକାରଙ୍କୁ ଗୁହାରି କଲା ପରେ ମଧ୍ୟ।
ଆପଣଙ୍କର ଆନ୍ଦୋଳନ କ'ଣ ପାଇଁ?
ଆକ୍ଚୁଆଲି ମୁଁ ହେଲି ଜଣେ ସ୍ପେଶାଲ ବିଇଡ଼ି ଷ୍ଟୁଡେଣ୍ଟ, ଜଣେ ସ୍ପେଶାଲ ଏଜୁକେଟର। ଆକ୍ଚୁଆଲି ଆମେ ବିଇଡ଼ି କରୁଛୁ, ବହୁତ ନର୍ମାଲ ସ୍ପେଶାଲ ବିଇଡ଼ି କରୁଛୁ କି ବହୁତ ନର୍ମାଲ ଆଉ ଡିଜାବିଲିଟି ପିଲାଙ୍କ ପାଇଁ ଏଲିଜିବଲ୍। କିନ୍ତୁ ଦୁଃଖର ବିଷୟ ଏହା କି ଯେ ଆଜି ପର୍ଯ୍ୟନ୍ତ ନା ଆମକୁ କୌଣସି କ୍ଷେତ୍ରରେ ବି ଆମକୁ ଇମ୍ପୋର୍ଟାଣ୍ଟ, ଆମକୁ ଆପଏଣ୍ଟମେଣ୍ଟ ମିଳୁନାହିଁ। ଆଜିକୁ ବର୍ଷେ ହେଇଯିବ, ସୁପ୍ରିମକୋର୍ଟଙ୍କ ଅର୍ଡ଼ର, ପ୍ରତ୍ୟେକ ପ୍ରାଇମେରୀ, ଅପର ପ୍ରାଇମେରୀରେ 10:1 ଏବଂ ସେକେଣ୍ଡାରୀ, ହାୟର ସେକେଣ୍ଡାରୀରେ 15:1 ବେସିସ୍ରେ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆମ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ଆମର ରିସେଣ୍ଟଲି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ସ୍ପେଶାଲ ବିଇଡ଼ିକୁ ନର୍ମାଲ ବିଇଡ଼ି ସହିତ ଇକ୍ୱିଭାଲେନ୍ସ କରିଛନ୍ତି। କିନ୍ତୁ ଆମକୁ ତାହା ଜାଣିକି ବହୁତ ଖୁସି ଲାଗୁଛି, କାହିଁକିନା ଗୋଟିଏ ଛାତ ତଳେ ବହୁତ ନର୍ମାଲ ଆଉ ସ୍ପେଶାଲ ପିଲା ବସି ସାଙ୍ଗ ହୋଇ ପଢ଼ିପାରିବେ। କିନ୍ତୁ ସେତିକି ଦୁଃଖ ଲାଗୁଛି ଯେ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସେପରି କିଛି ପଦକ୍ଷେପ ନିଆଯାଇନାହିଁ। ତେଣୁକରି ଆମେ ସମସ୍ତେ ଅନୁରୋଧ କରୁଛୁ କି ଆମ ପ୍ରତି
ପଚାର ଭାଇ, ନାଁଟା କହିଲେ?
ଜ୍ଞାନରଞ୍ଜନ ବେହେରା, ଆଉ ସେଟାର ଆମର ସଭାପତି, ସରି, ସମ୍ପାଦକ।
ଆଜି କ'ଣ ଏମିତି ଆନ୍ଦୋଳନ ପାଇଁ କରିବାକୁ ବାହାରିଲେ, କ'ଣ ଅସୁବିଧା ହେଲା?
ଆମର ଯେଉଁ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ବର୍ଷକ ତଳେ 2021 ମସିହା ଯେଉଁ ରାୟ ଦେଇଥିଲେ, ଆମର ପ୍ରତ୍ୟେକ ବିଦ୍ୟାଳୟରେ ଆମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବା ପାଇଁ, ସେଇଟା ଆଜିକୁ ପ୍ରାୟ ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ ଆମ ରାଜ୍ୟ ସରକାର ସେଇଟାକୁ ନିଯୁକ୍ତି ଦେଉନାହାନ୍ତି। ସେଥିପାଇଁ ଆଜିର ଆମର ସେଇଟା ତରଫରୁ ଆନ୍ଦୋଳନ ଡକାଯାଇଛି, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆଉ ସ୍ଥାୟୀ ନିଯୁକ୍ତି ପାଇଁ।
Odisha Secondary Special Education Teacher ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବୀରବର ସାମନ୍ତସିଂହାର।
ଆଜି କ'ଣ ଆନ୍ଦୋଳନ କାହିଁ ବାହାରିଲେ ଆପଣ?
ଆମେ ବହୁତ ଦୁଃଖର ସହ ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଠିକ୍ ଗତ ବର୍ଷ 2021 ମସିହା ଅକ୍ଟୋବର 28 ତାରିଖ ଦିନ ଯେଉଁ ଐତିହାସିକ ରାୟ ଦେଇଥିଲେ, ସେ ରାୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଭଳି ଗୋଟେ ବର୍ଷ କାଲିକି ପୂରଣ ହେଉଛି। ଯେଉଁ ରାୟରେ ଥିଲା କି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଯେଉଁମାନେ ବିଶେଷ ଆବଶ୍ୟକତା ରଖୁଛନ୍ତି, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ, ପ୍ରତି ପ୍ରାଥମିକ ବିଦ୍ୟାଳୟ 10ଟି ପିଲାରେ ଗୋଟିଏ ଶିକ୍ଷକ ଏବଂ ପ୍ରତି ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକରେ ବିଦ୍ୟାଳୟମାନଙ୍କରେ ପ୍ରତି 15ଟି ପିଲାରେ ଗୋଟିଏ ଶିକ୍ଷକ ନିଯୁକ୍ତି ଯେଉଁ, ସେଇ ଗୋଟାକ ବର୍ଷେ ପୁରିଲାଣି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ କିଭଳି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବେ ଏବଂ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବେ, ତାକୁ ସ୍ଥାୟୀ ଭାବରେ ନିଯୁକ୍ତି କରିବେ ବୋଲି ଆମର ଅନୁରୋଧ ରହିବ। ଦୁଇଟି ଦାବି।
ଗଲା ସ୍ୱତନ୍ତ୍ର ଶିକ୍ଷକ ଭୁଲିଗଲା, ଘୋଷଣା କରୁଛି ଆଜି ଦିଆରି ଶିକ୍ଷକ ନିଯୁକ୍ତି ନ କର ଡେରି, ଘୋଷଣା କରୁଛି।